କୂଅରେ।
ମୋବାଇଲ ଲୁଟ୍ ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ପୁରୀ ଉଷା ସାହିର ଜୟଗୁରୁ ମହାପାତ୍ର। ଜୟଗୁରୁ ଠାରୁ ଚୋରି ମୋବାଇଲ, ଗୋଟିଏ ଛୁରୀ ଜବତ ହୋଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। 77 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଅଭିଯୁକ୍ତ ଗିରଫ। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ 20,000 ଟଙ୍କା ଜବତ ହୋଇଛି। କଟକ ଆରପିଏଫ୍ ପୁଲିସ ଦ୍ୱାରା ବିପୁଳ ପରିମାଣର ରେଳବାଇ ସାମଗ୍ରୀ ଜବତ, 6 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଏକ ପିକଅପ୍ ବାଇକ୍, ଗ୍ୟାସ୍ କଟର, 3ଟି ସିଲିଣ୍ଡର, ଶାବଳ ଏବଂ 14ଟି ରେଳ ଧାରଣା ଖଣ୍ଡ ଜବତ କରିଛି। ଜଗତସିଂହପୁର, ମୟୂରଭଞ୍ଜ ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରେଳ ସାମଗ୍ରୀ ଚୋରି କରୁଥିଲେ ଅଭିଯୁକ୍ତ। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। ସମ୍ବଲପୁର ଧନୁପାଲି ଛକ ନିକଟରେ ଥିବା ଏକ ଚାଉମିନ ଦୋକାନରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୋରମ ଚାଲାଣ ବେଳେ ଅଘଟଣ। ହାଇୱା ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ପୁରୁଷୋତ୍ତମପୁର ଗଡ଼ସାହିର ସଞ୍ଜୟ ସାହୁ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ ଏସ୍ଡିପିଓ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରିଛନ୍ତି। ବଲାଙ୍ଗୀର ପୋଲିସ ହାତରେ ଏଟିଏମ୍ ଲୁଟେରା। ରାଜସ୍ଥାନରୁ ଆସି ପାଟନାଗଡ଼ରେ ଏଟିଏମ୍ ଲୁଟ୍ କରିଥିବା 6 ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସେମାନଙ୍କ ନିକଟରୁ 6,62,800 ଟଙ୍କା ଜବତ କରିଛି ପୋଲିସ।
ଥାନାରେ ସୋଲା ସରମୋହନ ଗାଁର ଯେଉଁ SBI ATM ଥିଲା, ତାର 16 ଆଉ 17 ତାରିଖ ରାତିରେ କିଛି ଦୁର୍ବୃତ୍ତମାନେ ଆସିକି ତାର ଲୁଟ୍ କରିଥିଲେ ଗ୍ୟାସ୍ କଟରରେ କାଟିକେ। 6,62,800 ଟଙ୍କା କ୍ୟାଶ୍ ସିଜ୍ ହେଇଛି। ତତ୍ସହିତ ଯେଉଁ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର୍ର ସିଜ୍ ହେଇଛି।
ପାଗଳା କୁକୁର ଆତଙ୍କ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦର ପାଗଳା କୁକୁର ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଲବାଣୀ ପୌର ପରିଷଦ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଅନେକ ଲୋକକୁ ଚୋବେଇଛି। ଆମେ ଛକରେ ମଧ୍ୟ ଭୟଭୀତ ଅଛୁ। ତେଣୁକରି ଏଥିରେ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର।
ସିମେଣ୍ଟ ଦୋକାନରୁ ଚୋରି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୟମା ରୋଡରେ ଥିବା ମହାବୀର ଟ୍ରେଡର୍ସ ସିମେଣ୍ଟ ଦୋକାନରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଝରକା ଗ୍ରିଲ୍ କାଟି ଅଫିସ ଭିତରୁ 25,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ।
CCTV କ୍ୟାମେରାରେ ଆମେ ଦେଖିଲା ବେଳକୁ ସେ 2ଟା ବେଳକୁ କାଟିକି ଜଷ୍ଟ ଏତିକି ଫାଙ୍କରେ ଏଇଠି ଦେଖିପାରୁଥିବେ, ତ ସେଠୁ ସେ କାଟିକି ପଶିଛି ଆ ଭିତରେ। ଟଙ୍କା 25-30 ହଜାର ଭଳିଆ ଥିବ ଡ୍ରରେ। 2ଟା ଡ୍ରର୍ ଭାଙ୍ଗିଛି, ଆଉ ମ୍ୟାନେଜରଙ୍କ ଡ୍ର ଆଉ ସେପଟ ଡ୍ର 2ଟା ଭାଙ୍ଗିକି ନେଇଯାଇଛି ପଇସା।
ମଧୁର ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଚକ ସାର୍ଥାଠାରେ ହେବାକୁ ଥିବା ମଧୁର ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦୀର୍ଘ 10 ଦିନ ବ୍ୟାପୀ ହେବାକୁ ଥିବା ମେଳା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଛି।
ଗତ ବର୍ଷ ଆମେ ଏ ମଧୁର ମେଳା ଆୟୋଜନ କରିଥିଲୁ। ଏ ବର୍ଷ ମଧ୍ୟ ପୁରାତନ ବର୍ଷ ଶେଷରେ ନୂଆ ବର୍ଷ ଶୁଭାଗମନେ ଏହି ମଧୁର ମେଳା ଆୟୋଜନ କରିଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ରଘୁନାଥପୁରଠାରେ ରାଇବଣିଆ ଆଦିବାସୀ ଅଧିକାର ସମାବେଶ ଅନୁଷ୍ଠିତ। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀମାନେ ନିଜର ହକ୍ ପାଇବା ପାଇଁ ଏହି ସମାବେଶ କରିଛନ୍ତି। ସମାବେଶରେ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆଦିବାସୀ ଅଧିକାର ସମାବେଶ କରିବାର ଉଦ୍ଦେଶ୍ୟ ଏହା ଯେ ଆଦିବାସୀ ଭାଇ ଭଉଣୀମାନେ ଆଜି ବି ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରୁ ମାନେ ବଞ୍ଚିତ ହେଉଛନ୍ତି। ସେମାନେ କୌଣସି ପ୍ରକାର ତାଙ୍କର ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି।
କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ବିଶିଷ୍ଟ ଜନନେତା ପୂର୍ବତନ ସାଂସଦ ପ୍ରଦ୍ୟୁମ୍ନ ବଳଙ୍କର ସ୍ମୃତି ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଅବସରରେ ବରିଷ୍ଠ ସାମ୍ବାଦିକ ଶିବ ମହାନ୍ତିଙ୍କୁ ମର୍ଯ୍ୟାଦାଜନକ ପ୍ରଦ୍ୟୁମ୍ନ ବଳ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀରାମଙ୍କ ଅନନ୍ୟ ଭକ୍ତ ପାଦରେ ଚାଲି ଚାଲି ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ବାହାରିଛନ୍ତି ଖୋର୍ଦ୍ଧାର ଯୁବକ ମନୋଜ କୁମାର ବେହେରା। 1100 କିଲୋମିଟର ଚାଲି ଚାଲି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବେ ମନୋଜ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ସୀତାକୁଣ୍ଡରୁ ପାଣି ଏବଂ ମାଟି ନେଇ ଅଯୋଧ୍ୟା ଗସ୍ତରେ ବାହାରିଛନ୍ତି।
ଖୋର୍ଦ୍ଧାରେ ଅଯୋଧ୍ୟା ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ପଦଯାତ୍ରା କରିବା ଉଦ୍ଦେଶ୍ୟ ଏହା କି ଯେ ପ୍ରଭୁ ରାମଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି ଆସନ୍ତା ଜାନୁଆରୀ ମାସ 22 ତାରିଖରେ, ସେ ମାହୋଲରେ ନିଜକୁ ସାମିଲ କରିବା ପାଇଁ ମୁଁ ଏତେ ବାଟ ଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଦିବ୍ୟ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। 3 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଉତ୍ସବର ଶେଷ ଦିନରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟ୍ଟା ଏବଂ ତାଳଭଟ୍ଟା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ରତ୍ନାକର ବାଗ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ମା ସାହାଚୀ ଯୁବକ ସଂଘର ସଂଯୋଜକ ପୃଥ୍ୱୀରାଜ ବାଗ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଦିଶା ମିନି ଷ୍ଟାଡିୟମରେ ଆରମ୍ଭ ହୋଇଛି 16 ବାର୍ଷିକ ବୈଦେଶ୍ୱର କପ୍ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପୁଷ୍ପକ ରଞ୍ଜନ ରାଉତ ଯୋଗଦେଇ ଖେଳ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ବେଲିଆପାଳ କ୍ରିକେଟ ଟିମ୍ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି।
ବୈଦେଶ୍ୱରର ଦିଶା ମିନି ଷ୍ଟାଡିୟମଟି ଅଛି, ଛୋଟ ଷ୍ଟାଡିୟମ, କିନ୍ତୁ ବହୁତ ବଡ଼ ବଡ଼ ଖେଳାଳି ଭଳି ସେମାନେ ସବୁ ଅଛନ୍ତି ଲାଗୁଛି। ଗୋଟେ ଖେଳୁଆଡ଼ ମନୋଭାବରେ ସମସ୍ତେ ଖେଳିବାକୁ ଆସୁଛନ୍ତି। ତ ଆମେ ଆଶା କରୁଛୁ ଯେ ଖେଳଟା ବଡ଼ ଜିନିଷ ନୁହଁ, ବଡ଼ ଜିନିଷ ହେଉଛି ଯେଉଁ ଖେଳ ମାଧ୍ୟମରେ ଭାଇଚାରା ବୃଦ୍ଧି ହୁଏ, ସମସ୍ତେ ଆସନ୍ତି, ପରସ୍ପର ଜାଣନ୍ତି, ଚିହ୍ନା ପରିଚୟ ହୁଅନ୍ତି। ତ ସେଇ ଯେଉଁ ଭାଇଚାରାଟା ସବୁବେଳେ ଏଠି ରହୁ।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ଯୋଗ ଦେଇଥିଲେ।
କରିଛନ୍ ବହୁତ ସୁନ୍ଦର ହିସାବରେ। ଆମର ପ୍ଲେୟର୍ସ ମାନଙ୍କୁ ଆମର ବଲାଙ୍ଗୀରର ବିଭିନ୍ନ ଜାଗାରୁ ଡକେଇଛନ୍, ତ ସେଥିର ଲାଗି ବି ଧନ୍ୟବାଦ ଜଣାମି। ତାର ଛଡ଼ା ଗୋଟେ କଥା କହିମି ଆମର ପ୍ଲେୟର୍ସ ମାନକେ ଯେ ଆମର ପଢ଼ା ସାଙ୍ଗେ ସାଙ୍ଗେ ଆମର ଖେଲକୁଦ ବି ନିହାତି ଦରକାର ଗୋଟେ ଗୁଡ୍ ହେଲ୍ଥର ଲାଗି, ତାର ସାଙ୍ଗେ କନସେନ୍ଟ୍ରେସନ୍, ତାରପରେ ଆମର ଏଥିରେ ଆମେ ଫ୍ୟୁଚର ବି ବନେଇ ପାରମା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତ। 2 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର ଆହୁରି ଉନ୍ନତି ହେବ ବୋଲି କହିଛନ୍ତି ଅସିତ ତ୍ରିପାଠୀ।
ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ମୋର ମାଟିର ଷ୍ଟାଡିୟମକୁ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଭେଟ ଦେବାର ଇଚ୍ଛା ଥିଲା ଗୋଟେ। ତେଣୁ ଏଇଭଳିଆ ପ୍ୟାଭିଲିୟନ କଳିଙ୍ଗ ଷ୍ଟାଡିୟମ ବାହାରେ ବୋଧେ ଓଡ଼ିଶାରେ କେନ୍ ନାଇଁ। ଗାନ୍ଧୀ ଷ୍ଟାଡିୟମକୁ ଦେଲି। ୟା ପାଇଁ ଆମେ ପ୍ରାୟ 5 କୋଟି 71 ଲକ୍ଷ ଟଙ୍କା ଦେଇଛୁ।
ସୁନ୍ଦରଗଡ଼ ଓ ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ଉଦ୍ୟମରେ ଲେଫ୍ରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମାନସିକ ରୋଗ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 31 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର କଲେଜ ପରିସରରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ନୂଆ ଓଡ଼ିଶା ଗଠନରେ ଛାତ୍ର ଏବଂ ଯୁବକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ମାନ୍ୟବର ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଏ ଯେଉଁ ନୂଆ ଓଳ କାର୍ଯ୍ୟକ୍ରମ କିଶୋରନଗର କଲେଜରେ ଅନୁଷ୍ଠିତ ହେଉଛି।
ଓଡ଼ିଶା ସରକାରଙ୍କ ତରଫରୁ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ କରାଯାଇଛି, ଛାତ୍ର ଏବଂ ଯୁବକମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ।
ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ଭଦ୍ରକ ବ୍ଲକ ଅଧୀନ ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ସମିତି ସଭ୍ୟ ବଟକୃଷ୍ଣ ଜେନା ତାଙ୍କ ଝିଅର 16ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜନ୍ମଦିନ ଅବସରରେ ଗାଁର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ ହୋଇଥିଲା।
ଆମେ ସମସ୍ତେ ଆମ ଝିଅର ଜନ୍ମଦିନ 16 ପାଳନ କରିଛୁ ଯେ ପୂଜା ଅଭିଲିପ୍ସା। ସବୁ ଗାଁରେ ଲୋକମାନେ, ଆଖପାଖ ଗାଁର ଲୋକମାନେ ଆସିଥିଲେ। ଆମେ ବୃକ୍ଷରୋପଣ କରିଥିଲୁ, କମ୍ବଳ ବଣ୍ଟନ କରାଯାଇଥିଲା ବୁଢ଼ାବୁଢ଼ୀ ଲୋକଙ୍କୁ। ଆମ ସାମାଜିକ କ୍ଷେତ୍ରରେ ତାର ଯେଉଁ ଦାୟିତ୍ୱ ଅଛି ତାକୁ ହେଇଥିଲା।
ଭଦ୍ରକ ସହରର ପୁରୁଣା ବଜାରଠାରେ ଥିବା ଦାମୋଦର ସଂସ୍କୃତ ମହାବିଦ୍ୟାଳୟରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପଣ୍ଡିତ ଦୟାନିଧି ଦାସ, ପ୍ରାଧ୍ୟାପକ ପବିତ୍ର ପାଣିଗ୍ରାହୀ, ତ୍ୟାଗଭୂମି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାହା ସମସ୍ତଙ୍କ ପକ୍ଷେ ଅଭିନନ୍ଦନୀୟ। ଛାତ୍ରଛାତ୍ରୀମାନଙ୍କ ଠାରେ ଥିବା ଯେଉଁ ପ୍ରତିଭାର ପରିପ୍ରକାଶ ଘଟିଛି।
ରାଇରଙ୍ଗପୁର କଲେଜ ପଡ଼ିଆଠାରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ପ୍ରଥମେ ସଂଗଠନର ପ୍ରତିଷ୍ଠାତା ଡକ୍ଟର ସାଲଖୁ ହେମ୍ବ୍ରମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଉଠିଥିଲା କଲେଜ ପଡ଼ିଆ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସମଗ୍ର ଦେଶ ଉତ୍ସବମୁଖର। ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ ପତ୍ର ବଣ୍ଟନ ସହିତ ଅକ୍ଷତ୍ର ପ୍ରଦାନ ପାଇଁ ଏକ ବୈଠକରେ ଆୟୋଜନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଆନନ୍ଦପୁର ପକ୍ଷରୁ ଝାଡ଼େଶ୍ୱର ମନ୍ଦିର ପରିସରରେ ବୈଠକର ଆୟୋଜନ ହୋଇଛି।
ଠାରେ 2024 ମସିହା ଜାନୁଆରୀ ମାସ 22 ତାରିଖରେ ଯେଉଁ ଭବ୍ୟ ରାମ ମନ୍ଦିର ତିଆରି ହେଇଛି, ତା ପ୍ରତିଷ୍ଠା ଉତ୍ସବ ହେବ। ସେହି ଉତ୍ସବରେ ଯେପରି ସମଗ୍ର ଭାରତବର୍ଷର ପ୍ରତ୍ୟେକ ପରିବାର ନିକଟରେ ନିମନ୍ତ୍ରଣ ପତ୍ର ଅକ୍ଷତ ପହଞ୍ଚିବ।
କଟକ କେମ୍ବ୍ରିଜ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ କାମ୍ଫେଷ୍ଟ ବିଦ୍ୟାଳୟ ପରିସରରେ ଧୁମଧାମରେ ଅନୁଷ୍ଠିତ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
We are celebrating our annual day today, and over 495 students are participating today's program. A good gathering of parents and students are here to witness today's program.
Jajpur Narasingha Choudhury ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଲୋକାୟିତ ପ୍ରତିଭାର ବିକାଶ ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତର ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କଟକ ଜୋବ୍ରା ଲକ୍ଷ୍ମୀ ମନ୍ଦିରରେ ମାଣବସା ଏବଂ ଲକ୍ଷ୍ମୀ ପୂଜାକୁ ନେଇ ଝୋଟି ପ୍ରତିଯୋଗିତା ଆୟୋଜିତ। ସ୍ଥାନୀୟ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତଙ୍କ ଉଦ୍ୟମରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଭାଗ ନେଇ ସେମାନଙ୍କର କଳା ସେମାନେ ପ୍ରଦର୍ଶନ କରିଥିଲେ।
ଆବାହମାନ କାଳରୁ ଚାଲିଛି ଏଠି ମାଣବସା। ଶେଷ ଗୁରୁବାରରେ ଏଠି ଗୋଟେ କାର୍ଯ୍ୟକ୍ରମ ହୁଏ, ମାଆଙ୍କର ପୂଜା ହୁଏ, ଭଜନ କୀର୍ତ୍ତନ ହୁଏ, ମେଲୋଡ଼ି ହୁଏ ଏବଂ ହଜାର ହଜାର ସଂଖ୍ୟାର ଲୋକଙ୍କ ପାଇଁ ଏଠି ଖାଇବା ହୁଏ। ଏ ବର୍ଷ ପ୍ରଥମ କରି ଏଥର ସାହିର ମା ଭଉଣୀମାନଙ୍କୁ କୁହାହେଇଥିଲା, ସେମାନେ ଝୋଟି ଏବଂ ମୁରୁଜର କମ୍ପିଟିସନ୍ କରୁଛନ୍ତି ନିଜ ଭିତରେ।
ଝୋଟି କଣ୍ଟେଷ୍ଟ ହେଉଛି ତ ଆସିଛି, ଏଥିରେ ଭାଗ ନେଇଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ଭାଗ ନେଇଛନ୍ତି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ମୁରୁଜ ପକାଉଛନ୍ତି।
କଟକ ଅନନ୍ତ ବିହାରରେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ପୂଜା ଧୁମଧାମରେ 2 ଦିନ ଧରି ପାଳନ କରାଯାଇଛି। ଅନନ୍ତ ବିହାର ଅଧିବାସୀମାନେ ମହାଲକ୍ଷ୍ମୀ ପୂଜା 3 ବର୍ଷ ଧରି ପାଳନ କରିଆସୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ହଜାର ହଜାର ଭକ୍ତ ମାମାନଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଛନ୍ତି।
ଆସୋସିଏସନ, ଅନନ୍ତ ବିହାର ଆସୋସିଏସନ ତରଫରୁ ମା ଲକ୍ଷ୍ମୀ ପୂଜା 3 ବର୍ଷ ଧରି କରାଯାଉଛି। ଏଥିରେ ଏ ବର୍ଷ ତୃତୀୟ ବର୍ଷ। ଆମେ ତାଙ୍କ 3 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ମହାଲକ୍ଷ୍ମୀ ପୂଜା କଟକ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ପାଇଁ।
ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆ କଲ୍ୟାଣ ମଣ୍ଡପରେ ଶ୍ରମ ବିଭାଗ ପକ୍ଷରୁ 600ରୁ ଉର୍ଦ୍ଧ୍ୱ ଶ୍ରମିକ ହିତାଧିକାରୀଙ୍କୁ 2,55,18,600 ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ହିତାଧିକାରୀଙ୍କୁ ଚେକ୍ ବଣ୍ଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ୟୁଏନ୍ କଲେଜ ପଡ଼ିଆରେ ସାମ୍ବାଦିକ ବନାମ ପୌରପାଳିକା କାଉନସିଲରଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ମ୍ୟାଚ୍ରେ ସାମ୍ବାଦିକମାନେ କାଉନସିଲରଙ୍କୁ 32 ରନ୍ରେ ପରାସ୍ତ କରିଛନ୍ତି। କାଉନସିଲର ଦଳରୁ କ୍ୟାପ୍ଟେନ୍ ବାବୁଲି ଦାସ ପ୍ରତିନିଧିତ୍ୱ କରିଥିଲେ। ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଆବେଦନକୁ ହାଇକୋର୍ଟଙ୍କ ଅନୁମତି ଦେବା ପରେ ଚର୍ଚ୍ଚା କ'ଣ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ପରବର୍ତ୍ତୀ ପଦକ୍ଷେପ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ରେଳ ଧାରଣା ଉଡ଼ାଇଲେ ମାଓବାଦୀ। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମନୋହରପୁର ପୋସେଇତା ଷ୍ଟେସନ ନିକଟରେ ବୋମା ବିସ୍ଫୋରଣ କରି ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ଫଳରେ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ଗୁଡ଼ିକ ଅଟକି ରହିଛି। ଖୋଲୁଛି କୁବେର ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଏଯାଏ ଠାବ ହେଲାଣି 7 କୋଟିର ସମ୍ପତ୍ତି। ରାଜଧାନୀରେ ବିଶାଳ କୋଠା ସହିତ ବିଳାସପୂର୍ଣ୍ଣ ଘର ରହିଛି। ବ୍ରହ୍ମପୁରରେ ଡୁପ୍ଲେକ୍ସ ଏବଂ ପ୍ରମୁଖ ସ୍ଥାନରେ ପ୍ଲଟ୍। ବ୍ୟାଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଥିବା ବେଳେ ବିପୁଳ ସୁନା ଗହଣା ବି ଜବତ ହେଉଛି। ଖସୁଛି ପାରଦ, ବଢୁଛି ଜାଡ଼। କନ୍ଧମାଳରୁ କଟକ, କୋରାପୁଟରୁ କେଉଁଝର, ମୟୂରଭଞ୍ଜରୁ ମାଲକାନଗିରି ଶୀତରେ କମ୍ପୁଛି ସାରା ଓଡ଼ିଶା। ରାତି ବଢ଼ିବା ସହିତ ଥଣ୍ଡା ହାତ ଗୋଡ଼କୁ କାଲୁଆ କରୁଛି। ଶିମିଳିପାଳ ପାଦଦେଶରେ ପାରଦ 3 ଡିଗ୍ରୀକୁ ଖସିଛି। କିଛି ସ୍ଥାନରେ ହାଲୁକା ତୁଷାରପାତ ମଧ୍ୟ ହେଉଛି। ଆଜିଠାରୁ ରାଜ୍ୟରେ କମିପାରେ ଶୀତର ଲହରୀ। ଆଗାମୀ 2ରୁ 3 ଦିନରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା ରହିଛି। ତାପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଥଣ୍ଡା ସହର ଥିଲା ଜି ଉଦୟଗିରି। ସେହିପରି ଶିମିଳିଗୁଡ଼ାରେ 5.7, ଫୁଲବାଣୀରେ 6.5, ସୁନ୍ଦରଗଡ଼ ଜିଲ୍ଲାରେ ରାତିର ତାପମାତ୍ରା 6.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଜିତିଲା ଭାରତ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନ୍ରେ ହରାଇବା ସହିତ ସିରିଜ୍କୁ 2-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 5 ବର୍ଷ ପରେ ଏକ ଦିନିକିଆ ଶୃଙ୍ଖଳା ବିଜୟର ସଫଳତା ପାଇଛି। ସଞ୍ଜୁ ସାମସନଙ୍କ ଶତକୀୟ ଇନିଂସ ଏବଂ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂରେ ତୃତୀୟ ଦିନିକିଆରେ ବିଜୟୀ ହୋଇଛି ଭାରତ।